ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଖକୁ ମୁଁ ଆଉ ଗୋଟେ ନୂଆ ରୋଷେଇ ନେଇକି ଆସିଛି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ଆଜି ଖଡ଼ା ବେସର କରିବି। ଚାଲନ୍ତୁ ଦେଖିବା ଖଡ଼ା ବେସର କେମିତି ହେବ। ଯଦି ଭଲ ଲାଗିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିବା ଖଡ଼ା ବେସର କେମିତି ହେଉଛି। ଚାଲନ୍ତୁ ଆମେ ଏବେ ଖଡ଼ା ବେସର ବନେଇବା। ଖଡ଼ା ବେସର ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଖଡ଼ା ମୁଁ ଖଡ଼ା କାଟି ଦେଇଛି। ତାପରେ କିଛି ପିଆଜ କାଟି ଦେଇଛି ଏମିତି ଛୋଟ ଛୋଟ କରି। ତାପରେ ଏଇଟା ବେସର ବଟାଟା, ଆ ଦେହରେ ସୋରିଷ, ଜିରା ଆଉ ରସୁଣ, ଟମାଟୋ, ଲଙ୍କା ତାକୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ଆଉ ସୋରିଷ ତେଲ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଖଡ଼ା ବେସର। ଗ୍ୟାସ୍ ଅନ୍ କରିବା। କରେଇ ତାତିଗଲା, ଆମେ ଏଥର ସୋରିଷ ତେଲ ପକାଇଦେବା। ମୁଁ ସୋରିଷ ତେଲ ନେଇଛି, ତ ଆପଣମାନେ ଯେଉଁ ରିଫାଇନ୍ ତେଲ ନେଲେ ବି ଚଳିବ, କିନ୍ତୁ ସୋରିଷ ତେଲରେ ରାଇ ବନେଇଲେ ଭଲ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ତେଲ ଗରମ ହେଇଗଲା, ଆମେ କିଛି ଜିରା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, କାଟିକି ରଖିଥିବା କିଛି ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଏବେ ତା ଦେହରେ ଖଡ଼ା ପକାଇଦେବା। ଖଡ଼ା ପକେଇକି ଏମିତି ଭାଜିବେ। ତାପରେ ହଳଦୀ ଗୁଣ୍ଡ ପକାଇଦେବା। ଖଡ଼ା ଭାଜି ହେଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, ତା ଦେହରେ କଭର ଦେଇଦେବା। ମଝିରେ ମଝିରେ ଦେଖିବେ, କଭର ଦେଇଦେବେ ଏମିତି। ଦେଖନ୍ତୁ, ଖଡ଼ା ପୁରା ଭାଜି ହେଇଗଲାଣି। ଆମେ ଏଥର ବାଟିକି ରଖିଥିବା ବେସର ଏଥିରେ ପକାଇଦେବା। ମୁଁ ଲୁଣ ପକାଇ ନଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଷିବା 5 ମିନିଟ୍ ପାଇଁ, ତାର ରସୁଣର ବାସ୍ନା ପଳେଇବ। ରସୁଣ ପଡ଼ିଛି ନା। ଆମେ ପାଣି ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇଦେବା। ଦେଖନ୍ତୁ, ହେଇଗଲା ଖଡ଼ା ବେସର। ଯଦି ଆପଣମାନଙ୍କୁ ଭଲ ଲାଗିଲା ରୋଷେଇଟି, ତ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।